ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଜନଜୀବନ ସମ୍ବାଦ। ଆଜିର ଖାସ୍ ଖବର ଆସନ୍ତୁ ସାମିଲ ହେବା। ଆଜିର ଖାସ୍ ଖବର ସବୁରି ପାଇଁ। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରି ପ୍ରାଇମେରୀ ସ୍କୁଲର 25% ସିଟ୍ରେ ଆର୍ଥିକ ଅନଗ୍ରସର ବର୍ଗର ପିଲା ମାଗଣାରେ ପଢ଼ିପାରିବେ। ଏ ନେଇ ପୂର୍ବରୁ ଥିବା ନିୟମରେ ରାଜ୍ୟ ସରକାର ସଂଶୋଧନ କରିବା ସହିତ ଏକ ନୂତନ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ ସମସ୍ତ ଘରୋଇ ସ୍କୁଲର ପ୍ରଥମ ଶ୍ରେଣୀରୁ ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ନିୟମ ଲାଗୁ ହେବ। ତେବେ ଯେଉଁ ସ୍କୁଲରେ pre primary class, nursery, LKG, UKG ଆଦି ଥିବ, ସେଠାରେ ମଧ୍ୟ ନିୟମ ଲାଗୁ କରାଯିବ। 3 ବର୍ଷ ବୟସର ପିଲାମାନେ ଚାହିଁଲେ ଘରୋଇ ସ୍କୁଲର ପ୍ଲେ କ୍ଲାସ୍ରେ ନାମ ଲେଖାଇ ପାରିବେ। 5 ବର୍ଷରୁ ଅଧିକ ବୟସର ପିଲାମାନେ ପ୍ରଥମ ଶ୍ରେଣୀରେ ଶିକ୍ଷା ଅଧିକାର ଆଇନ ଅନୁସାରେ ମାଗଣାରେ ନାମ ଲେଖାଇ ପାରିବେ। ଏବେ ଆସ ପିଲାଙ୍କ ବୟସ ବିଷୟରେ ଜାଣିବା। ପ୍ରତି ପିଲାଙ୍କ ବୟସ ପ୍ଲେ ସ୍କୁଲ ପାଇଁ ମାର୍ଚ୍ଚ 31 ସୁଦ୍ଧା 3 ବର୍ଷରୁ 5 ବର୍ଷ ହୋଇଥିବା ଜରୁରୀ। ସେହିପରି ପ୍ରଥମ ଶ୍ରେଣୀ ପାଇଁ 5 ବର୍ଷରୁ 7 ବର୍ଷ ବୟସ ହୋଇଥିବା ଆବଶ୍ୟକ। ସେହିପରି 3 ବର୍ଷରୁ 9 ବର୍ଷ ବୟସର ଭିନ୍ନକ୍ଷମ ଛାତ୍ରଛାତ୍ରୀ ନିକଟସ୍ଥ ଘରୋଇ ସ୍କୁଲରେ ଯେକୌଣସି କ୍ଲାସରେ ମଧ୍ୟ ନାମ ଲେଖାଇବା ପାଇଁ ଯୋଗ୍ୟତା ଅର୍ଜନ କରିପାରିବେ। ଏଥିସହ ଆର୍ଥିକ ଅନଗ୍ରସର କ୍ଷେତ୍ରରେ ଅଭିଭାବକ ପାଇଁ ଯୋଗ୍ୟତାର ମାପଦଣ୍ଡ ମଧ୍ୟ ସରକାର ନିରୂପଣ କରିଛନ୍ତି। ଯଦି କୌଣସି ଆର୍ଥିକ ଅନଗ୍ରସର ଅଭିଭାବକ ତାଙ୍କ ପିଲାକୁ ପଢ଼ାଇବାକୁ ଚାହିଁବେ, ତେବେ ତାଙ୍କର ବାର୍ଷିକ ଆୟ ସର୍ବାଧିକ 1,80,000 ଟଙ୍କା ପର୍ଯ୍ୟନ୍ତ ହୋଇଥିବା ଦରକାର। ଘରୋଇ ସ୍କୁଲର 25% ସିଟ୍ରେ ଆର୍ଥିକ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀଙ୍କ ନାମ ଲେଖାକୁ ଗତ ବର୍ଷଠାରୁ କଡ଼ାକଡ଼ି କରାଯାଇଛି। ଏକକ ଆବେଦନ ସହ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପୋର୍ଟାଲ ପ୍ରସ୍ତୁତ କରାଯାଇ ନାମଲେଖା ପ୍ରକ୍ରିୟା ଚାଲିଛି। ତେବେ ଗତ ବର୍ଷ ଏହା ପୋର୍ଟାଲରେ କିଛି ତ୍ରୁଟି ରହିଥିଲା। ଯେଉଁ ସ୍କୁଲଗୁଡ଼ିକରେ ପ୍ରି ପ୍ରାଇମେରୀ ତଥା ନର୍ସରୀ ସ୍ତର ଏଣ୍ଟ୍ରି ପଏଣ୍ଟ ଥିଲା, ସେମାନେ ଚଞ୍ଚକତା କରିବାରୁ ଏହି ସ୍କୁଲଗୁଡ଼ିକରେ ପିଲାମାନେ ନାମ ଲେଖାଇ ପାରିଲେ ନାହିଁ। ଏହି ଯୋଜନାରେ ଅତି କମରେ 67,000 ପିଲା ମାଗଣାରେ ପାଠ ପଢ଼ିଥାନ୍ତେ। ମାତ୍ର ପ୍ରଚାର ପ୍ରସାର ଓ ସଚେତନତା ଅଭାବ ଯୋଗୁଁ 5000 ପିଲା ନାମ ଲେଖାଇଥିଲେ। ତେଣୁ ଗତ ବର୍ଷ ସ୍କିମ୍ର ପ୍ରଥମ ଶ୍ରେଣୀ ସହ ଏଣ୍ଟ୍ରି ଲେଭେଲ୍ ବା ପ୍ଲେ କ୍ଲାସ୍ରେ ମଧ୍ୟ ଏହି ସ୍କିମ୍ର ନାମ ଲେଖା ଲାଗି ନୂଆ ଗାଇଡ଼ଲାଇନ୍ ଆଣିବାକୁ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଗଣଶିକ୍ଷା ବିଭାଗ ନିକଟରେ ଦାବି କରାଯାଇଥିଲା। ଆଜିର ସଂଶୋଧିତ ନିର୍ଦ୍ଦେଶନାମା ପରେ ମହାସଂଘ ପକ୍ଷରୁ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ଆଇନର ଉପଯୋଗ କରି ଓଡ଼ିଶାର ଅଭିଭାବକମାନେ ବିଭିନ୍ନ ଘରୋଇ ସ୍କୁଲରେ ପିଲାଙ୍କୁ ମାଗଣାରେ ଦେୟମୁକ୍ତ ସିଟ୍ରେ ନାମ ଲେଖା କରିବାକୁ ମହାସଂଘ ନିବେଦନ କରିଛି। ତାହେଲେ ଏବେ ଆସ ଆଉ ଥରେ ଆମେ ସଂକ୍ଷେପରେ ଉକ୍ତ ନୀତି ନିୟମ ବିଷୟରେ ଜାଣିବା। ଏଣିକି ଶିକ୍ଷା ଅଧିନିୟମ ଆଇନ ଆରଟିଇର ନିୟମ ଅନୁସାରେ ରାଜ୍ୟର ସମସ୍ତ ସ୍କୁଲରେ 25% ମାଗଣା ସିଟ୍ରେ ପ୍ରଥମ ଶ୍ରେଣୀ ସହ ପ୍ଲେ ସ୍କୁଲରେ ନାମ ଲେଖା ହୋଇପାରିବ। ଏଥିପାଇଁ ସରକାରଙ୍କ ତରଫରୁ ଗଣଶିକ୍ଷା ବିଭାଗ ନୂତନ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି ଏବଂ ପ୍ରକାଶ ମଧ୍ୟ କରିଛି। ଶିକ୍ଷା ଅଧିକାର ଆଇନ ଅନୁସାରେ ଏଣିକି 3 ବର୍ଷ ବୟସର ପିଲାମାନେ ଆରଟିଇ ଅଧୀନରେ ଆସୁଥିବା ବର୍ଗ ଯେଉଁ ଘରୋଇ ସ୍କୁଲରେ ଚାହିଁବେ pre primary class, nursery, LKG, UKG ବା ପ୍ଲେ ସ୍କୁଲରେ ଏବଂ 5 ବର୍ଷରୁ ଉର୍ଦ୍ଧ୍ୱ ପିଲା ପ୍ରଥମ ଶ୍ରେଣୀରେ ମାଗଣାରେ ନାମ ଲେଖାଇ ପାରିବେ। ପ୍ରତ୍ୟେକ ପିଲାଙ୍କ ବୟସ ପ୍ଲେ ସ୍କୁଲ ପାଇଁ ମାର୍ଚ୍ଚ 31 ସୁଦ୍ଧା 3 ବର୍ଷରୁ 5 ବର୍ଷ ଆଉ ପ୍ରଥମ ଶ୍ରେଣୀ ପାଇଁ 5ରୁ 7 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଆଉ ଆର୍ଥିକ ଅନଗ୍ରସର କ୍ଷେତ୍ରରେ ଅଭିଭାବକଙ୍କ ପାଇଁ ବାର୍ଷିକ ଆୟ ସର୍ବାଧିକ 1,80,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଶିକ୍ଷା ଅଧିକାର ଆଇନ ଅନୁସାରେ ଘରୋଇ ସ୍କୁଲରେ 25% ସିଟ୍ରେ ଅବହେଳିତ ପିଲାର ନାମଲେଖା ପାଇଁ ମାଗଣା ପାଠ ବ୍ୟବସ୍ଥା 2009ରୁ ରହିଛି।
କିନ୍ତୁ ତାହା କାର୍ଯ୍ୟକାରୀ ହେଉନଥିଲା। ଓଡ଼ିଶା ଅଭିଭାବକ ମହାସଂଘ ବାରମ୍ବାର ଦାବି ଓ ଆନ୍ଦୋଳନ ପରେ ଗତବର୍ଷ ରାଜ୍ୟ ସରକାର ଆରଟିଇ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ଏହି ସିଟ୍ରେ ନାମ ଲେଖା ଆରମ୍ଭ କଲେ। ହେଲେ ପ୍ରଚାର ପ୍ରସାର ଅଭାବରୁ ମାତ୍ର 5000 ପିଲା ନାମ ଲେଖାଇଥିଲେ। ଅତି କମ୍ରେ ଏହି ସ୍କିମ୍ରେ 67,000 ପିଲା ମାଗଣାରେ ପାଠ ପଢ଼ି ପାରିଥାନ୍ତେ। ଗତ ବର୍ଷ ଏହି ପୋର୍ଟାଲରେ ଅବଶ୍ୟ କିଛି ତ୍ରୁଟି ଥିଲା। ଯେଉଁ ସ୍କୁଲ ଗୁଡ଼ିକରେ ପ୍ରି ପ୍ରାଇମେରୀ ବା ନର୍ସରୀ ଲେଭେଲରେ ଏଣ୍ଟ୍ରି ପଏଣ୍ଟ ଥିଲା, ସେମାନେ ଚଞ୍ଚକତା କରିବାରୁ ପିଲା ନାମ ଲେଖାଇ ପାରିନଥିଲେ। ତେଣୁ ଚଳିତ ବର୍ଷ ଏହି ସ୍କିମ୍ରେ ପ୍ରଥମ ଶ୍ରେଣୀ ସହିତ ଏଣ୍ଟ୍ରି ଲେଭେଲ୍ ବା ପ୍ଲେ ଶ୍ରେଣୀରେ ନାମ ଲେଖା ପାଇଁ ନୂଆ ଗାଇଡ଼ଲାଇନ୍ କରିବାକୁ ଅଭିଭାବକ ମହାସଂଘ ଗଣେଶ ବିଭାଗକୁ ଦାବି କରିଥିଲା। ତେବେ ଏହି ନିୟମରୁ ଆମେ ଜାଣିଲେ, ପ୍ଲେ ସ୍କୁଲରେ ମଧ୍ୟ ପିଲା ମାଗଣା ପଢ଼ିପାରିବେ। ଯେହେତୁ ଅଭିଭାବକ ମହାସଂଘ ଏହାକୁ ସ୍ୱାଗତ କରିଛି, ଆମେ ଆପାତତଃ ଏଥିରୁ ଜାଣିଲୁ ଯେ ଏଥର ସମସ୍ତେ ଘରୋଇ ସ୍କୁଲ ବିଶେଷ ଭାବରେ ଏଥିପ୍ରତି ସତର୍କ ରହିବେ, କାରଣ 25% ଅନଗ୍ରସର ପିଲାଙ୍କ ନିୟମ ପ୍ଲେ ସ୍କୁଲରେ ମଧ୍ୟ କାର୍ଯ୍ୟକାରୀ ହେଉଛି। ସରକାରଙ୍କର ସଂଶୋଧନ ନିୟମ ଅନୁସାରେ ମାଗଣାରେ 25% ସ୍ଥାନ ସଂରକ୍ଷିତ ରହିବ।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର, କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।